ଛେଣ୍ଡ ମଧୁସୂଦନ ପାଠାଗାର ପରିସରରେ ଏକାଦଶ କୁଣ୍ଡୀୟ ବୈଦିକ ଯଜ୍ଞ ସମ୍ପନ୍ନ। ଯଜ୍ଞାନୁଷ୍ଠାନ ଭାରତୀୟ ବୈଦିକ ପରମ୍ପରାର ଏକ ଅବିଚ୍ଛେଦ ଅଙ୍ଗ। ଯୋଗ ଏବଂ ଯଜ୍ଞ ଉପରେ ଆଧାରିତ ପବିତ୍ର ଜୀବନଚର୍ଯ୍ୟା ଅନୁସରଣ କରି ପ୍ରାଚୀନ ଯୁଗର ମଣିଷମାନେ ଦୀର୍ଘାୟୁ ଏବଂ ନିରାମୟ ଜୀବନ ଯାପନ କରୁଥିଲେ। ବୈଦିକ ପରମ୍ପରାରେ ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ଶ୍ରୁତି ନ୍ୟାସର ପ୍ରତିଷ୍ଠାତା ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପ୍ରେରଣା ଲାଭ କରି ଛେଣ୍ଡ କଲୋନୀ ସ୍ଥିତ ମଧୁସୂଦନ ପାଠାଗାରର ପତଞ୍ଜଳି ଯୋଗକେନ୍ଦ୍ରର ସାଧକ ସାଧିକା ତଥା ପାଠାଗାର କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟକ୍ରମେ ଏକାଦଶ କୁଣ୍ଡୀୟ ବୈଦିକ ଯଜ୍ଞ ସମ୍ପନ୍ନ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଭକ୍ତି, ଶ୍ରଦ୍ଧା ତଥା ଉତ୍ସାହର ସହ ବୈଦିକ ସାଧକ ସନ୍ତୋଷ ପଣ୍ଡାଙ୍କ ପୌରୋହିତ୍ୟରେ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ଘୃତାହୁତି ପ୍ରଦାନ କରିଥିଲେ। ଶ୍ରୁତି ନ୍ୟାସର ସଭ୍ୟ ଶ୍ରୀକାନ୍ତ ଷଡ଼ଙ୍ଗୀ, ଅରୁଣ ନାୟକ, ସଂଯୁକ୍ତା ମିଶ୍ରଙ୍କ ସହ ଯୋଗ କେନ୍ଦ୍ରର ମୁଖ୍ୟ ସଞ୍ଚାଳକ ପୀତବାସ ପ୍ରଧାନ, ସଂଯୁକ୍ତା କର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧକ ସାଧିକାମାନଙ୍କୁ ସହଯୋଗ କରିଥିଲେ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବ୍ୟକ୍ତିଗତ ଭାବରେ ଯଜ୍ଞାନୁଷ୍ଠାନର ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଯଜ୍ଞାନୁଷ୍ଠାନ ସମାପନ ପରେ ସ୍ୱାମୀଜୀ ଉପସ୍ଥିତ ସାଧକ ସାଧିକାମାନଙ୍କୁ ସମ୍ବୋଧନ କରି କହିଲେ ଯେ ଯଜ୍ଞ କେବଳ ମାତ୍ର ଧାର୍ମିକ ଔପଚାରିକତା ନୁହେଁ, ଏହା ମଧ୍ୟରେ ଭକ୍ତି, ଶ୍ରଦ୍ଧା, ଉପାସନା, ସେବା, ସୌନ୍ଦର୍ଯ୍ୟ, ଶୁଦ୍ଧିକରଣ, ସ୍ୱାସ୍ଥ୍ୟରକ୍ଷା ସମାହିତ ହୋଇ ରହିଛି। ବୈଦିକ ଶାସ୍ତ୍ରରେ ସାମୂହିକ ଓ ଦୈନିକ ଯଜ୍ଞରେ ବ୍ୟବସ୍ଥା ରହିଛି। ଜୀବନର ଶାନ୍ତି, ମୁକ୍ତି ଏବଂ ସମୃଦ୍ଧି ଲାଭ ପାଇଁ ବୈଦିକ ସାହିତ୍ୟରେ ଲିପିବଦ୍ଧ ବିଭିନ୍ନ ଉପାୟ ସମ୍ପର୍କରେ ବିଶଦ ଭାବେ ବୁଝାଇଥିଲେ। ସାବିତ୍ରୀ ଏବଂ ଯମରାଜାଙ୍କ ଉପାଦାନ ଉଦ୍ଧାର କରି ଶାଶୁ ଶ୍ୱଶୁରଙ୍କ ସେବା, ସ୍ୱାମୀଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କଲେ ମହିଳାମାନଙ୍କ ଅନ୍ତଃସ୍ରୋତରେ ଶକ୍ତି ଜାଗ୍ରତ ହେଉଥିବା ଉପରେ ଉଲ୍ଲେଖ କରିଥିଲେ। ବୋହୂମାନେ ଏହି ବ୍ରତ ଅନୁସରଣ କଲେ ସମାଜରେ ଅବହେଳିତ ବାର୍ଦ୍ଧକ୍ୟ ଦୁଃଖ ରହିବ ନାହିଁ ବୋଲି ସେ କହିଥିଲେ। ପ୍ରସଙ୍ଗକ୍ରମେ ପୂର୍ବ ଦିନରେ ରାଉରକେଲାର ସ୍ୱତନ୍ତ୍ର କାରାଗାର ପରିସରରେ ଥିବା ପ୍ଲେସ୍ ଅଫ୍ ସେଫ୍ଟିରେ ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମର ଉଲ୍ଲେଖ କରି ମୁଖ୍ୟ ଯୋଗ ଶିକ୍ଷକ ତଥା ସମାଜସେବୀ ପୀତବାସ ପ୍ରଧାନଙ୍କ ନେତୃତ୍ୱରେ ଅନ୍ତେବାସୀମାନଙ୍କୁ ଦିଆଯାଇଥିବା ଯୋଗ ଶିକ୍ଷାର ପ୍ରଶଂସା କରିଥିଲେ। ଶ୍ରୀ ପ୍ରଧାନଙ୍କ ଶ୍ରଦ୍ଧା ଓ ନିଷ୍ଠା ଫଳରେ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀମାନେ ଉତ୍ତମ ଯୋଗ ଶିକ୍ଷା ଲାଭ କରି ସ୍ୱାସ୍ଥ୍ୟ ଓ ସଂସ୍କାର ପାଇଥିବାରୁ ସ୍ୱାମୀଜୀ ସନ୍ତୋଷ ବ୍ୟକ୍ତ କରିଥିଲେ। ମଧୁସୂଦନ ପାଠାଗାର ସମ୍ପାଦକ ବିଜୟ କୁମାର ବରାଳଙ୍କ ସହିତ ଡକ୍ଟର ପ୍ରଭାକର ନାୟକ, ସୂର୍ଯ୍ୟନାରାୟଣ ପଣ୍ଡା, ନିରଞ୍ଜନ ପ୍ରଧାନ ତଥା ପତଞ୍ଜଳି ଯୋଗ ସମିତିର ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନାରାଣୀ ରାୟ, ବାସନ୍ତୀ ପ୍ରଧାନ, ଉଷାରାଣୀ ନାୟକ, ଗାୟତ୍ରୀ ପାତ୍ର, କୁନ୍ତଳା ସାହୁ, ଆରତୀ ପାତ୍ର, ଗୀତାଞ୍ଜଳି ପ୍ରଧାନ, ସଂଯୁକ୍ତା ଦାସ, ରାଜଲକ୍ଷ୍ମୀ ଦାସ, ଜ୍ୟୋତିର୍ମୟୀ ମହାନ୍ତି, କାଜଲ ପ୍ରଧାନ, ମିନତୀ ମହାପାତ୍ର, ହୈମବତୀ ନାୟକ, ମିନତୀ ସାହୁ, ଡଲିରାଣୀ ଧଳ, ପ୍ରଣତି ମହାପାତ୍ର, ସୁନୀତା ସାହୁ, ଲକ୍ଷ୍ମୀପ୍ରିୟା ସାହୁ ଇତ୍ୟାଦି ଯଜ୍ଞାନୁଷ୍ଠାନରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।